ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର କରୁଛନ୍ତି ଉତ୍ପାତ। ତେବେ ଏଡିଜେଙ୍କ ଘର ବି ଛାଡ଼ିନଥିଲେ ଦୁର୍ବୃତ୍ତ। ଭଞ୍ଜନଗର ଏଡିଜେ ଦେବଦତ୍ତ ପଟ୍ଟନାୟକଙ୍କ ଘରୁ ଗତ 17 ତାରିଖରେ ଚୋର ବୁଲାଇଥିଲେ କଳାକନା। ତେବେ ଏହି ମାମଲାରେ ପୋଲିସ ୨ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଥାନା ମନଇଚ୍ଛା ସାହିର ଶିବରାମ ମଲ୍ଲିକ ଓ ତୋଫାନ ମହାରଣା। ତେବେ ପୋଲିସ ସନ୍ଧ୍ୟାରେ ଉଭୟଙ୍କୁ ଭଞ୍ଜନଗର କୋର୍ଟ ଚାଲାଣ କରିଛି। ତେବେ ସୂଚନା ଅନୁଯାୟୀ ଏଡିଜେ ଦଶହରା ଛୁଟିରେ ଗାଁକୁ ଯାଇଥିଲେ। ଗତ 21 ତାରିଖରେ ଏଡିଜେ ଘରକୁ ଫେରିବା ବେଳକୁ ଦୁର୍ବୃତ୍ତମାନେ ତାଙ୍କର ଭେଣ୍ଟିଲେଟର ଭାଙ୍ଗି ଘର ଭିତରୁ ପଶି କଳାକନା ବୁଲାଇ ଦେଇଛନ୍ତି। ତେବେ ଘରୁ ନଗଦ 10,000 ଟଙ୍କା ସମେତ କିଛି ଅଳଙ୍କାର ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ ଜଜ୍। ଏହାପରେ ଏଡିଜେ ଭଞ୍ଜନଗର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଅଭିଯୁକ୍ତମାନଙ୍କୁ ପୋଲିସ ଭୁବନେଶ୍ୱରରୁ ଗିରଫ କରିବାରେ ସକ୍ଷମ ହୋଇଛି। ଏନେଇ ଭଞ୍ଜନଗର ଥାନା ଅଧିକାରୀ କୁମର ମୁଦୁଲି ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।